ରାଜଧାନୀର ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବର ବିଭିନ୍ନ ପଦବୀ ପାଇଁ ଆଜି ହେଉଛି ନିର୍ବାଚନ। ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ସଭାପତି ପଦ ପାଇଁ ଲଢୁଛନ୍ତି ଦୁଇ ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଓ ସତ୍ୟପ୍ରକାଶ ନନ୍ଦ। ଅସିତଙ୍କ ପ୍ୟାନେଲରେ ଉପସଭାପତି ଭାବେ ମହେନ୍ଦ୍ର ଗୁପ୍ତା, ସମ୍ପାଦକ ଦିଲ୍ଲୀପ ରାଉତରାୟ, ଯୁଗ୍ମ ସମ୍ପାଦକ ପଦରେ ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସତ୍ୟପ୍ରକାଶ ନନ୍ଦଙ୍କ ପ୍ୟାନେଲରେ ଉପସଭାପତି ପାଇଁ ତପେଶ ରାୟ, ସମ୍ପାଦକ ପଦ ପାଇଁ ମାନସ ରଞ୍ଜନ ରାୟ ଓ ଯୁଗ୍ମ ସମ୍ପାଦକ ପାଇଁ ଜ୍ୟୋତିର୍ମୟ ମହାନ୍ତି ପ୍ରତିଦ୍ୱନ୍ଦିତା କରୁଛନ୍ତି। 1948 ମସିହାରେ ଭୁବନେଶ୍ୱର କ୍ଲବ ପ୍ରତିଷ୍ଠା ହୋଇଥିଲା। 2021ରେ ନିର୍ବାଚନରେ ସଭାପତି ଭାବେ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱର କ୍ଲବ ନିର୍ବାଚନ ଆଜି ରହୁଛି। 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ ଏବଂ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ନିର୍ବାଚନ ପାଇଁ ବର୍ତ୍ତମାନ ଦୁଇ ଜଣ ଆଇଏଏସ୍ ଅଫିସର ବର୍ତ୍ତମାନ ସଭାପତି ପଦ ପାଇଁ ଛିଡ଼ା ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ରାଜଧାନୀର ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବର ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। 12ଟାରୁ ଆରମ୍ଭ ହେବ ନିର୍ବାଚନ। ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି ହେମନ୍ତ?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଆନୁଆଲ ଜେନେରାଲ ବଡି ମିଟିଂ ଚାଲିଛି ଭୁବନେଶ୍ୱର କ୍ଲବର। ଆଉ କିଛି ସମୟ ପରେ ଅର୍ଥାତ୍ 12ଟାରୁ 6ଟା ମଧ୍ୟରେ ହେବ ଏହି ପ୍ରତିଷ୍ଠିତ କ୍ଲବର ନିର୍ବାଚନ ହେବ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଏଇ ନିର୍ବାଚନରେ ଯେଉଁ ଦୁଇ ହେଭିୱେଟ୍ ପୂର୍ବତନ ଆଇଏଏସ୍ଙ୍କ ମଧ୍ୟରେ ସଭାପତି ପଦ ପାଇଁ ଲଢ଼େଇ ହେଉଛି ଓ ସେମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଦୁଇଟି ପ୍ୟାନେଲ ତାଙ୍କର ଯେଉଁ ଉଭୟ ପକ୍ଷର ଷ୍ଟ୍ରଙ୍ଗ ପ୍ୟାନେଲ ରହିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ନିର୍ବାଚନ ହେଉଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ସଭାପତି ରହିଛନ୍ତି ଅସିତ ତ୍ରିପାଠୀ, ସେ ପୁଣି ଥରେ ଲଢ଼ୁଛନ୍ତି ଓ ତାଙ୍କ ପ୍ୟାନେଲରେ ମଧ୍ୟ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିଛନ୍ତି। ସେଭଳି ଭାବରେ ଯେଉଁ ପୂର୍ବତନ ଆଇଏଏସ୍ ସତ୍ୟପ୍ରକାଶ ନନ୍ଦ ମଧ୍ୟ ଏଥିରେ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ଦେଖିବା ଆଉ 12ଟା ରୁ 6ଟା ମଧ୍ୟରେ ଏହି ନିର୍ବାଚନ କଣ୍ଟିନ୍ୟୁ ହେବ। ଆସନ୍ତାକାଲି ଏହାର ଫଳାଫଳ ଘୋଷଣା କରାଯିବ। ଯଦି ଆମେ ଦେଖିବା ଅସିତ ତ୍ରିପାଠୀଙ୍କର ତାଙ୍କର ଯେଉଁ ପ୍ୟାନେଲ ରହିଛି, ଅସିତ ତ୍ରିପାଠୀ ରହିଛନ୍ତି ସଭାପତି ଦୌଡ଼ ପାଇଁ ରହୁଛନ୍ତି, ସେଭଳି ଭାବରେ ଉପସଭାପତି ପାଇଁ ମହେନ୍ଦ୍ର ଗୁପ୍ତା, ସେଭଳି ଭାବରେ ସେକ୍ରେଟାରୀଙ୍କ ପାଇଁ ଦିଲ୍ଲୀପ ରାଉତରାୟ ଓ ଜଏଣ୍ଟ ସେକ୍ରେଟାରୀ ପାଇଁ ଅଶୋକ କୁମାର ମିଶ୍ର ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଆଉ ଆମେ ଯଦି ଦେଖିବା ସତ୍ୟପ୍ରକାଶ ନନ୍ଦଙ୍କର ତାଙ୍କର ଟିମ୍ କଥା ଯଦି ଆମେ ଦେଖିବା, ସତ୍ୟପ୍ରକାଶ ନନ୍ଦ ଯେ ପୂର୍ବତନ ଆଇଏଏସ୍, ସେ ବର୍ତ୍ତମାନ ସଭାପତି ପାଇଁ ଲଢ଼ୁଛନ୍ତି। ସେଭଳି ଭାବରେ ଆପଣ ଯଦି ଦେଖିବେ ମାନସ ରଞ୍ଜନ ଦାସ ସେକ୍ରେଟାରୀ ପାଇଁ ଲଢ଼ୁଛନ୍ତି। ସେଭଳି ଭାବରେ ଆମେ ଯଦି ଜଏଣ୍ଟ ସେକ୍ରେଟାରୀ ପାଇଁ ଜ୍ୟୋତିର୍ମୟ ମହାନ୍ତି ଲଢ଼ୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ପାଇଁ ତାପସ ରୟ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଶେଷ ହୋଇଯାଇଛି ଆଉ ବର୍ତ୍ତମାନ ସବୁ ସଦସ୍ୟମାନେ ଆସୁଛନ୍ତି। ଆଉ କିଛି ସମୟ ପରେ ନିର୍ବାଚନ ହେବ। ଏଥିପାଇଁ ଆପଣ ଯଦି ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସଦସ୍ୟମାନେ ଜଣକ ପରେ ଜଣେ ଏଠାରେ ଆସି ପହଞ୍ଚୁଛନ୍ତି, ସେମାନେ ତାଙ୍କୁ ଭୋଟ ଦେବା ପାଇଁ। ଆପଣ ଜାଣିଛନ୍ତି 1949 ମସିହାରୁ ଏହି ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବର ପ୍ରତିଷ୍ଠା ହୋଇଥିଲା। ସେଭଳି ଭାବରେ 1950 ମସିହାରେ ଖଲିକୋଟ ମହାରାଜା ଏହାର ସଭାପତି ହୋଇଥିଲେ। ସେଭଳି ଭାବରେ 1964 ପର୍ଯ୍ୟନ୍ତ ରାଜପରିବାରର ଲୋକମାନେ ଏଠାରେ ସଦସ୍ୟ ରହୁଥିଲେ। 1964ରେ ବିଜୁ ପଟ୍ଟନାୟକ ଏହାର ସଭାପତି ହୋଇଥିଲେ ଓ ତା ପରବର୍ତ୍ତୀ ଠାରୁ ଯେଉଁ ଆଇଏଏସ୍ ମାନେ ସଭାପତି ରହିଛନ୍ତି 2013 ଠାରୁ ତା ପରଠାରୁ।
ହେମନ୍ତ, ନିହାତି ଭାବରେ ପ୍ରତିଷ୍ଠିତ କ୍ଲବ ରହିଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଭୋଟିଂ ଆରମ୍ଭ ହେବାକୁ ଯାଉଛି, ଯାହା ସୂଚନା ରହୁଛି, ସବୁ ଆଇଏଏସ୍ଙ୍କ କଥା କୁହନ୍ତୁ, ଆଇପିଏସ୍ଙ୍କ କଥା କୁହନ୍ତୁ ଏବଂ ଅନେକ ଏମଏଲଏ, ବରିଷ୍ଠ ଏମଏଲଏ ଯେଉଁମାନେ ରହିଛନ୍ତି ଏବଂ ଏମାନେ ସମସ୍ତେ ଭୋଟିଂ ପାଇଁ ଆସିବେ କ୍ଲବକୁ। ତ ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି? କାହିଁକି ନା ଆଉ କିଛି ସମୟର ଅପେକ୍ଷା ରହୁଛି, କିଛି ସମୟ ପରେ ଭୋଟିଂ ଆରମ୍ଭ ହେବ, 6ଟା ପର୍ଯ୍ୟନ୍ତ ଇଏ ମତଦାନ ଚାଲିବ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ କ୍ଲବର ଅଛନ୍ତି ସମସ୍ତେ ଆସିଲେଣି। ଯେଭଳି ଭାବରେ ଆମେ ଦେଖୁଥିଲୁ ପଦ୍ମନାଭ ବେହେରା ସେ ଆସିଛନ୍ତି। ସେଭଳି ଭାବରେ ଆମେ ଦେଖୁଛୁ ଯେଉଁ କର୍ମକର୍ତ୍ତାମାନେ ସେମାନେ ଆସିଛନ୍ତି, ପୂର୍ବତନ ଆଇଏଏସ୍ ଆଇପିଏସ୍ ମାନେ ଆସିଛନ୍ତି, ବର୍ତ୍ତମାନ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, ନିର୍ବାଚନ ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ଆଉ କିଛି ସମୟ ପରେ ନିର୍ବାଚନ ହେବ। ଆଉ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ ପାଇଁ ପ୍ରତିଷ୍ଠିତ କ୍ଲବର ସଦସ୍ୟ ରହିଛନ୍ତି, ସେମାନେ ସେମାନଙ୍କ ଭିତରୁ ଯେଉଁମାନଙ୍କର ଭୋଟ ଦେବା ପାଇଁ ଅଧିକାର ରହିଛି, ସେମାନେ ସମସ୍ତେ ଭୋଟ ଦେବା ପାଇଁ।
ବିଲକୁଲ, ଯିଏ ଯିଏ ବର୍ତ୍ତମାନ ଜଣେ ପରେ ଜଣେ ବର୍ତ୍ତମାନ ପ୍ରତିଷ୍ଠିତ ବ୍ୟକ୍ତିମାନେ ପହଞ୍ଚୁଛନ୍ତି ଭୁବନେଶ୍ୱର କ୍ଲବ ପରିସରରେ। 12ଟାରୁ ଭୋଟିଂ ଆରମ୍ଭ ହେବ, 6ଟା ପର୍ଯ୍ୟନ୍ତ ଇଏ ଭୋଟିଂ ଚାଲିବ ଏବଂ ଅସିତ ତ୍ରିପାଠୀ ବର୍ତ୍ତମାନ ପ୍ରେସିଡେଣ୍ଟ ରହିଛନ୍ତି, ସଭାପତି ରହିଛନ୍ତି କ୍ଲବର। ଏବଂ ଯଦି ଆଜ କାଲି ଫଳାଫଳ ପରେ ଜଣାପଡ଼ିବ, ଯଦି ଅସିତ ତ୍ରିପାଠୀ ହେଉଛନ୍ତି, ନିହାତି ଭାବରେ ତାଙ୍କର ସେକେଣ୍ଡ ଇନିଂସ ସେ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।